ଦଶପଲ୍ଲା 57 ନମ୍ବର ଜାତୀୟ ରାଜପଥଠାରୁ ମହୁଲିଆ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏବେ ମରଣ ଯନ୍ତା ପାଲଟିଛି। ଯେତେ କାମ ହେଲେ ବି ରାସ୍ତାର ଅବସ୍ଥା ସୁଧୁରିବାର ନାଁ ଧରୁନି। ରାସ୍ତାର କାମ ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା ନ ହୋଇ ରାସ୍ତା କାମ ହେଉଛି ବୋଲି ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବାର ଜନସାଧାରଣରେ ଆଲୋଚନା ହେଉଅଛି। କଣ୍ଟ୍ରାକ୍ଟରଙ୍କ ଠାରୁ ଅଧିକ ପିସି ଗ୍ରହଣ କରି କାମ ରଫାଦଫା ହେଉନି ତ? କଣ୍ଟ୍ରାକ୍ଟରଙ୍କୁ ଦୋଷ ଦେବେ ନା ବିଭାଗୀୟ ଅଧିକାରୀଙ୍କୁ ଦୋଷ ଦେବେ, ତା ସାଧାରଣ ଲୋକେ ଜାଣିପାରୁନାହାନ୍ତି। କାରଣ ଯେତିକି ଅର୍ଥ ରାସ୍ତା ପାଇଁ ଆସୁଛି, ତାକୁ ସଠିକ ବାଟରେ ଖର୍ଚ୍ଚ ହେଉନାହିଁ। ସୂଚନାଯୋଗ୍ୟ ଯେ 2017 ମସିହାରୁ ଆରମ୍ଭ ହୋଇ 2020 ମସିହାରେ ରାସ୍ତାର କାର୍ଯ୍ୟ ଶେଷ ହୋଇଥିଲା। ତାପରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ କରିବା ନିମନ୍ତେ ଅଟକଳ ମୂଲ୍ୟ ଅନୁଦାନ ଦିଆଯାଇଥିଲେ ହେଁ ଦୁର୍ଭାଗ୍ୟର ବିଷୟ, 2024 ବେଳକୁ ରାସ୍ତାର ଅବସ୍ଥା ମରଣଯନ୍ତା ପାଲଟିଛି। ଆମେ କହୁନୁ ଆଜ୍ଞା, ଯିଏ ସେଇ ରାସ୍ତାରେ ଯାଉଛି ସିଏ କହୁଛି। ଏହି ରାସ୍ତାରେ ମହୁଲିଆ ଗ୍ରାମବାସୀଙ୍କ ସହିତ ଏକ ଇଂଲିଶ ମିଡିୟମ ସ୍କୁଲ ଏବଂ ସରକାରୀ ଅଫିସ ଥିବାବେଳେ ଛାତ୍ରଛାତ୍ରୀଙ୍କ ସହିତ ଜନସାଧାରଣ ଯିବା ଆସିବାରେ ନାହିଁ ନଥିବା ହଇରାଣ ହେଉଛନ୍ତି। କେବେ ପ୍ରଶାସନର ଦୃଷ୍ଟି ପଡୁଛି ଆଉ ସମସ୍ୟାର ସମାଧାନ ଘଟୁଛି, ତାହା ଦେଖିବା ପାଇଁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।